ସାହୁ।
ଆପଣ କାହିଁକି ଦିଦି ରାଜରାସ୍ତାକୁ ଆସିଲେ?
ସରକାର ଆମର 2022 ମସିହା ଠାରୁ ଆମକୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରତାରଣା କରିଛନ୍ତି। ସେଥିପାଇଁ ଆମେ ରାଜରାସ୍ତାକୁ ଆସିଛୁ। ଭୁବନେଶ୍ୱରରେ ବି ଆମେ ଧାରଣା ଦେଇଥିଲୁ। ଯେଉଁ ସେପ୍ଟେମ୍ବର 5 ତାରିଖରେ ଆମକୁ କିଛି ଡିକ୍ଲାର କରିବେ ବୋଲି ଆମେ ସରକାରଙ୍କୁ ଆଶା ରଖିଥିଲୁ, କିନ୍ତୁ ସେଇଟା ନ କରିବାରୁ ଆମେ ପୁଣି ରାଜରାସ୍ତାକୁ ଓହ୍ଲେଇଛୁ।
କିଏ ଏକତ୍ରିତ ହୋଇଛନ୍ତି ଏବଂ କ'ଣ ଉଦ୍ଦେଶ୍ୟ ରହିଛି, ଆପଣଙ୍କ ଦାବି କ'ଣ କ'ଣ ଅଛି ଆଜ୍ଞା?
ଦେଖନ୍ତୁ, 2022 ମସିହାରୁ ଆମର ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବିଭିନ୍ନ ପ୍ରକାର ନ୍ୟାଯ୍ୟ ଦାବି ରହିଥିଲା, ଯେଉଁଟାକି ସରକାର ଦିନ ପରେ ଦିନ ଗଡ଼େଇ ଚାଲିଥିଲେ। ଏବଂ ଆମର ଆଶା ଏବଂ ବିଶ୍ୱାସ ଥିଲା ଯେ ସେପ୍ଟେମ୍ବର ମାସ 5 ତାରିଖ ଗୁରୁ ଦିବସ ଦିନ କିଛି ଦାବି ନିଶ୍ଚିନ୍ତ ଭାବରେ ପୂରଣ ହେବ। କିନ୍ତୁ ଯେହେତୁ ସରକାର ସେଇ ଦାବି ସବୁ ଅଗ୍ରାହ୍ୟ କରିଦେଇଛନ୍ତି, ତେଣୁ ଆଜି ସାରା ଶିକ୍ଷକ ଶିକ୍ଷୟିତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି। ମୁଖ୍ୟ ଦାବି ରହିଥିଲା ଠିକା ପ୍ରଥା ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ, ଦ୍ୱିତୀୟରେ ଅବିକଳ କେନ୍ଦ୍ରୀୟ ହାରରେ ଦରମା ଏବଂ ତୃତୀୟରେ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ। ତେଣୁ ସରକାର କୌଣସି ଗୋଟିଏ ବି ଦାବି ଯେହେତୁ ପୂରଣ କରିବା ପାଇଁ ଅଗ୍ରାହ୍ୟ କରିଛନ୍ତି, ତେଣୁ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ।
Old pension, old pension. ନମସ୍କାର, ମୁଁ ରାଜେଶ କୁମାର ନାୟକ, ଫିରିଙ୍ଗିଆ NPS general secretary. ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଆଜି ଆମେ ରାଜରାସ୍ତାରେ ଅଛୁ। ସରକାର ଆମକୁ ଛଳନା କରି ଦିନ ପରେ ଦିନ, ମାସ ପରେ ମାସ ବିତେଇଲା ପରେ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଆସିବାର କାରଣ ହେଉଛି, ଆମର ଯେଉଁ ତିନି ଗୋଟି ଦାବି ଥିଲା, ସରକାର ସେଇ ଦାବିକୁ ଅଗ୍ରାହ୍ୟ କରିଦେଲେ। ଆମେ ଭାବିଥିଲୁ ଗୁରୁ ଦିବସ ଦିନ ସରକାର ବୋଧେ ଆମକୁ ଗୁରୁ ଦିବସର ଉପହାର ସ୍ୱରୂପ ଆମର ଦାବି ଗୁଡ଼ିକୁ ମାନି ନେବେ, ତାହା ବି ହେଲା ନାହିଁ। ତ ରାଜ୍ୟସ୍ତରୀୟ ନେତାମାନଙ୍କର, ରାଜ୍ୟସ୍ତରୀୟ ଶିକ୍ଷକ ସଂଗଠନର ଯେଉଁ ନିଷ୍ପତ୍ତି ଥିଲା, ତାହା ଆଜି ଆମେ ପାଳନ କରିଛୁ। 8 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଏହି ଗଣଧାରଣା ଜାରି ରହିବ। ସେଥିପାଇଁ ଏଇ ଭିତରେ ଯଦି ସରକାର ଆମ କଥାକୁ ଆଜି ସନ୍ଧ୍ୟା ସୁଦ୍ଧା ଯଦି କୌଣସି ନିଷ୍ପତ୍ତି କିମ୍ବା ଆମକୁ କୌଣସି ସୂଚନା ନ ଦିଅନ୍ତି, ଏଇ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ।
ସାର୍, ରାଜରାସ୍ତାକୁ ଆସିବା ଦ୍ୱାରା ଷ୍ଟୁଡେଣ୍ଟମାନଙ୍କର ଯେଉଁ ଭଲ ମନ୍ଦ ଅସୁବିଧା ହେବ, ତା ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବେ ପିଲାଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବ। ସ୍କୁଲ ବନ୍ଦ ହେବା ସହିତ ପିଲାମାନେ ପାଠ ପଢ଼ିପାରିବେ ନାହିଁ, ଏହା ଆମେ ଅନୁଭବ କରୁଛୁ। କିନ୍ତୁ ସରକାର ଯେତେବେଳେ ଆମ ଦୁଃଖ ଶୁଣିଲେ ନାହିଁ, ଆମେ ଆମରି ଭବିଷ୍ୟତ ଗଢ଼ିପାରିଲୁ ନାହିଁ। ଆମେ ଗଢ଼ୁଥିବା ଭବିଷ୍ୟତକୁ ଆମେ ନିଜେ ବର୍ତ୍ତମାନ ଆମେ ହଇରାଣ କରୁଛୁ ବୋଲି ଆମେ ଅନୁଭବ କରୁଛୁ। କିନ୍ତୁ ଆଗାମୀ ଦିନରେ ସେଇ ଛାତ୍ରଛାତ୍ରୀ ଏବଂ ସେମାନଙ୍କର ପରିବାର, ତାଙ୍କ ଅଭିଭାବକ ମଧ୍ୟ ଏହି ରାଜରାସ୍ତାକୁ ଆମ ସହିତ ସହଯୋଗ କରି ଆସିବେ ବୋଲି ଆମେ ଆଶା କରୁଛୁ।